ଗୁଡ୍ ଇଭିନିଂ ସବକେ, ବଡ଼ମାନଙ୍କୁ ଜୁହାର, ନମସ୍କାର, ଛୁଆମାନଙ୍କୁ ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଉଛି।
ହ୍ୟାଲୋ।
ମୁଇଁ ଅଫିସରୁ ଆଇଲା ପରେ ଏବେ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। କାହିଁ ଲାଗି କି ତମମାନେ ଆଜି
ବର୍ତ୍ତମାନ ସମୟ ଦେଖନ୍ତୁ ଆଜ୍ଞା, 8:48 ଆଜ୍ଞା। ଆମେ ଯାଉଛୁ ଆଜି ରାମ ମନ୍ଦିର ଯିବୁ, ଖଣ୍ଡଗିରି ଯିବୁ ଆଜ୍ଞା। ଆଉ ତାପରେ ଆଜ୍ଞା
8:42ରେ ଷ୍ଟାର୍ଟ ହେଇଛି, କାହିଁକିନା ଆଜି ଅଫିସ ମୁଁ ତମେ ଲେଟ୍ରେ ତମେ ଉଠିଲା ବେଳକୁ ଲେଟ୍ ହେଲା, ତ ମୁଁ ଜଲ୍ଦି ଗାଧୋଇ ପାରିବି ପଲାଲି। ଆର୍ କିଛି ନାହିଁ, ବ୍ଲଗ୍ ବନେଇ ଇହାଦେ ହିଁ ଭିଡ଼ିଓ ବନାଇବା ଷ୍ଟାର୍ଟ ହେଇଛେ। ଇହାଦେ ବୁଲି ଯିମୁ ବୋଲି ବନାଲି, ନହେଲେ ନାଇଁ ବନେଇଥିତି। କଣ ବୋଲଛୁ?
ଇଏ କାହିଁ ରାତିରେ ଖଣ୍ଡଗିରି ଯିବା ନେଇ କହୁଛି?
ହଉ, ଟିକେ ଖଣ୍ଡଗିରି ମେଳା କ'ଣ ହଉଛି, ଯିବା ଟିକେ ବୁଲିକିରି ଆଇବା।
ତ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ବର୍ତ୍ତମାନ ସମୟ ଆଜ୍ଞା 8:48 ଆଜ୍ଞା। ଖଣ୍ଡଗିରି ମେଳା ବାହାରିଲୁ ଆଜ୍ଞା, ଦେଖିବା।
ଖଣ୍ଡଗିରି, ଖଣ୍ଡଗିରି, ବରମୁଣ୍ଡା। ଆମେ ଏବେ ସେଇଠୁ ଯିବାର ପ୍ଲାନ୍ ଥିଲା। ତାପରେ କ'ଣ ହେଲା ନା, ଯେତେ ଜଣ ଆମେ ଅଛୁ ସେତେ ଜଣ ପାଖେ ହେଲମେଟ୍ ନାହିଁ। ମୁଁ କହିଲି ତାହେଲେ କାର୍ ନେଇକି ପଳେଇବା, ନାଇଁ କି? ହେଲମେଟ୍ ନାହିଁ, କେଉଁଠି ଫାଇନ୍ ପଡ଼ିଯିବ, କ'ଣ ହବ। ସମୟ ଏବେ ଏଇଠି ମେକଅପ୍ ହେଉଛି।
ମୁଁ ସେଠି ନଥିଲି ମାନେ ମୁଁ ଏଠି ଆଉ ଯିବାର ଆବଶ୍ୟକତା ନାହିଁ।
ସମୟ ଏଇଠି ମେକଅପ୍ ହେଉଛି, ହେଲା। ସେ ସମୟ ବି ଯିବ। ଚାଲ ବାହାରେ ବାହାରେ, ଡ୍ରାମା କରନି ତୁ ଏତେ। ସେ ପିନ୍ଧିଲାଣି। ମୁଁ ଯେମିତି କହିଲି ଆମେ ହେଲମେଟ୍ ପାଇଁ ରହିଗଲୁ, ସେ ପୁଣି ଜ୍ୟାକେଟ୍ ଫାକେଟ୍ ଖୋଲି ଦେଉଛି, ମୁଁ ଆବଶ୍ୟକତା ନାହିଁ ଯିବା ପାଇଁ ବୋଲି। ଆମେ ଏବେ ବାହାରିବୁ। ରବି, ରବି, କୁଆଡ଼େ ଗଲୁ? ୱାସରୁମ୍ ଅଛି। ଆମେ ଏବେ ରୁମ୍ରୁ ବାହାରି ସାରିଲୁଣି ଆଉ ଏବେ ଖଣ୍ଡଗିରି ଯିବା। ପିଲାମାନେ ରେଡି ତ?
ଆଜ୍ଞା।
ଏକ୍ସାଇଟେଡ୍ ତ? ସମୟ ଟିକେ ମନ ଦୁଃଖରେ ବସିଛି, କାହିଁକି ନା ତାକୁ ଲିଷ୍ଟ କରାହେଇନଥିଲା ବୋଲି ସେ ଭାବୁଛି, କିନ୍ତୁ ଆମେ ତାକୁ ଲିଷ୍ଟ କରିଥିଲୁ, ସେଥିପାଇଁ ଏପଟେ ଆସିଲୁ, ନହେଲେ ଆମେ ତ ସେପଟୁ ସେପଟୁ ପଳେଇଥାନ୍ତୁ।
ଏପଟେ କାହିଁକି ଆସିଥାନ୍ତୁ ଆମେ?
ସମୟ କାଲି ଆଜ୍ଞା ଆମେ ହେଇଗଲୁ ଆଜ୍ଞା ଏବେ ମଞ୍ଚେଶ୍ୱର ଆଜ୍ଞା। ଆଉ କାଲି ସମୟ ଯିବ କଣ ମୁଁ ଶୁଣିଛି।
ଲଗେଇଦବା ନା।
ଇଣ୍ଟରଭ୍ୟୁ ଦେବାକୁ ଯିବ କାଲି, କଣ ଆସୁଛି କଲେଜ ଗୋଟେ କ୍ୟାମ୍ପସ।
କାଲି ସମୟ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଇଣ୍ଟରଭ୍ୟୁ କ୍ରାକ୍ କଲେ ପାର୍ଟି ଦବ।
ପାର୍ଟି ଦବ ସୁଭାଷ ଏଇ ପାଖରେ ଆଉ।
ଛେନାପୋଡ଼ 100 100, ତାପରେ ଆଉ ଯିଏ ଯାହା ଖାଇବ।
ଛେନାପୋଡ଼ ମେ ଫେୟାର ଦବ ପାର୍ଟି।
ନାଇଁ ନାଇଁ, ଆମର ସୁଭାଷ ଏଇ ପାଖରେ ଦରକାର।
ନା ନା, ଆମେ
ଆମେ ପହଞ୍ଚି ଯାଇଛୁ। ସବୁ କାହିଁ ସାଇଡ୍ ସାଇଡ୍ ହଉଛ ମୁଁ ଜାଣିପାରୁନି। ଗାଡ଼ି ଆମେ ଆଗରେ ଲଗେଇ ଦେଇଛୁ, ଏବେ ଏଇଠୁ ଏଣ୍ଟ୍ରି କରିବା। ଏଇଟା କିନ୍ତୁ ଏଣ୍ଟ୍ରି ପଏଣ୍ଟ ନୁହଁ, ଆମେ ପଛ ଆଡ଼ୁ ପଶିବା।
ଆମେ ସବୁବେଳେ ପଛ ଆଡୁ, ଆମ ଜୀବନଟା ହିଁ ପଛ ଆଡୁ, କୌଣସି ଜାଗାରେ ଆଗ ଆଡୁ ବସି ପାରିଲୁନି।
ଆମେ ମେଳାର ପଛ ପଟୁ ପରିଷ୍କାର ଯିବୁ ଏବେ।
ସମୟ କୁଆଡେ ଗଲା? ଏଇଠି ଏଇଠି ସମୟ ଏଇଠି ଦେଖାଯିବ ଏଇଠି।
ସେ ଗୋଟେ ତାର ଚାଲିଛି ଟ୍ୟୁସନ।
ନା ନା, ତୁ ଆଜ୍ଞା।
ଏଇଟା ପଛ ପଟଟା। ଏଇଟା
ଆଗ ପଟେ ଯିବା ବା।
ପଛ ପଛଟା, ଏଇଟା ଆଗଟା।
ଆମେ
ଆମେ ଯୋଉ ପଟରୁ ବସିବା ଭାଇ, ସେଇଟା ଆଗ।
ଆମେ ହଁ, ସେଇଟା ହେଇପାରେ, କିନ୍ତୁ ଆମେ ପଛ ପଟୁ ଆକ୍ଚୁଆଲି ଯାଉଛେ। ଏଇଟା ମେନ୍ ଏଣ୍ଟ୍ରିଟା, ମେନ୍ ଏଣ୍ଟ୍ରି ମାନେ ପଛଟା।
ସମୟର ଏଠି ବି କଲ୍ ବନ୍ଦ ହଉଛି ଭାଇ, ରଖିଦେ ଫୋନ।
ଏଇଠି କଣ କଲ୍ ମୁଁ ଜାଣିବା। ବାବୁନେ ଥାନା ଥା ଲିଆ। ଏବେ ଆମେ ଏଣ୍ଟ୍ରି କରୁଛେ ଏପଟେ ପଛ ପଟରୁ। ଦେଖିବାକୁ ଏମିତି ବଢିଆ ଲାଗୁଛି। କଣ ପିଇବୁ?
ଆଖୁ ରସ ପିଇବ ପୁଅ, ଆଖୁ ରସ।
ଆଖୁ ରସ ପିଇବୁ? ଚାଲ ଚାଲ, କିଏ କୋଉ ରସ ପିଇବ ମୁଁ ଦଉଛି।
ଏ ଆଖୁ ରସ କଥା ମୁଁ କହୁନି।
ଆରେ ଆଖୁ ରସ ହିଁ ଦିଆହବ ତୋତେ। ତୁ ଆଖୁ ରସ ପିଇବି କହୁଛୁ, ଆଖୁ ରସ ହିଁ ଦିଆହବ। ହେଲା।
ଭାଇ କି ରାମଦୋଳିରେ ବସନ୍ତି।
ଆରେ କିଏ ରାମଦୋଳି କିଏ ବସିବ?
ମୁଁ ବସିବି।
ଆଁ?
ହାରିଗଲି ଆଜ୍ଞା।
ଏ ରବି।
ମୁଁ ଏଇଠି ହାରିଗଲି ଆଜ୍ଞା।
ରାମଦୋଳିରେ ବସିବୁ?
ଆମେ ରାମଦୋଳିରେ ବସିବା। ସୁଭାଷ ଭାଇ କଣ ପଢେଇଲେ?
ଟୋଟାଲ ପଢେଇଲେ ରୋହିତ ଶର୍ମା ଟ୍ରଫି, ବିରାଟ କୋହଲି ଟ୍ରଫି ବିଷୟରେ ଟୋଟାଲ ପଢେଇ ଚାଲିଲେ।
ସୁଭାଷ ଭାଇ ଛାତ୍ର।
ସେ କୋଉଠର ମଣିଷ?
ସୁଭାଷ ଭାଇ କହୁଛନ୍ତି।
ଆରେ ସେ କୋଉଠର ମଣିଷ? ସୁଭାଷ ଭାଇ କିଏ?
ସୁଭାଷ ଭାଇ ୱାଇରଣା ୱାଇରଣା। ଭାଇ ଦେଖିପାରୁଥିବେ।
ଆମ ଭାଗ୍ୟ କେତେ ଖରାପ।
ଆମ ଭାଗ୍ୟ ଏତେ ଖରାପ, ସମସ୍ତେ ପୁଅ ଝିଅ ବୁଲୁଛନ୍ତି।
ଆମେ ଦି ଭାଇ।
ଦି ଭାଇ ଆଗରେ ଜଣେ ଯାଉଛନ୍ତି, ସବୁ ଏକା ବୁଲୁଛୁ। ଆମ ଜୀବନ ଯୋଉ ପ୍ରେମ ବହିରୁ ମତେ ବହି ହଜିଯାଇଛି, ତାଙ୍କର ଚିରି ହେଇଛି ଯାଉ ଭଗବାନ।
ମତେ ପେଣ୍ଟ ଚିରି ହେଇଛି। ଚିରିକି ଉଡେଇ ଦେଇଛନ୍ତି, ଆଉ ନାହିଁ।
ଆଉ ମିଳିବନି ତାହେଲେ?
ନା, ଆଉ ମିଳିବ।
ହଁ, ତାହେଲେ ମୋ ଯୋଉ ହଜିଛି?
ସେ ତ ସମାନ କ୍ୟାଟେଗୋରୀ ସମାନ।
ଓହୋ, କାଟିବ। ଏ ଚେକ୍ ଚାଲିବ ବିରାଟ କୋହଲି ଆଉ ରୋହିତ ଶର୍ମା ଫ୍ୟାନ୍ ଖଣ୍ଡଗିରି ମେଳା ଭିତରେ।
ତ ଗାଣ୍ଡୁଏ ଗାଣ୍ଡୁଏ ଲୋକ, ଭରା ଭିଡ଼।
ହଁ,
ହଁ।
इस बार परीक्षा पे चर्चा का होगा एक नया रूप, जिसका सफर होगा दिल्ली, तमिलनाडु, आसाम, गुजरात से लेकर छत्तीसगढ़ तक।
ଥରେ ଖାଇବ ତାପରେ ଇଚ୍ଛା ହବ। ଗୋଟେ ଏକ ଦିଅ। ଗୋଟେରେ କିଛି ହବନି, ଦିଟା ନେଲେ ହେଇଯିବ।
बच्चों तक पहुंचेंगे, उनकी कहानियों से जुड़ेंगे पीएम मोदी।
ଖାଅ।
हर बार की तरह होंगे ढेरों सवाल from the young bright minds of India, जिनके मिलेंगे सारे जवाब।
ଭାଇ ଟ୍ରାଏ କରୁଛନ୍ତି ଫାଷ୍ଟ।
परीक्षा पे चर्चा में बच्चों से जवाब नहीं, भविष्य का भरोसा साथ ले जाते हैं।
ଏ ସବୁ ସିଗାରେଟ ଟାଣୁଛ, ସିଗାରେଟ ଟାଣୁଛ, ଅଭଦ୍ର ଭିଡିଓ କରୁଛ ସିଗାରେଟ।
तो देखना ना भूलिए परीक्षा पे चर्चा 2026 का दूसरा एपिसोड 9 फरवरी सुबह 10 बजे डीडी न्यूज, नरेंद्र मोदी यूट्यूब चैनल और ओटीटी प्लेटफॉर्म्स पर।
ଧର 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 ଧର। ହଁ, ସେଠି ତମେ ଧର ଧର, ମତେ ଦିଅ। ଆରେ ଭାଇ, କ୍ୟାମେରା। ଏ ବିସ୍କୁଟ ଗୋଟେ କମାଲ, ଗାଣ୍ଡି ପଟୁ, ନାକ ପଟୁ, କାନ ପଟୁ, ସବୁ ପଟୁ ଧୁଆ ବାହାରୁଛି।
ଏରିଆ ଧୂଆଁ ଧୂଆଁ କରିଦେବୁ।
କନ୍ଧମାଳର ସାମଗ୍ରୀ ସମୟ କଣ? କନ୍ଧମାଳର ସାମଗ୍ରୀ ଆପଣଙ୍କ ଦରକାର କି?
ସାମଗ୍ରୀ ମାନେ ହଳଦୀ ଫଳଦୀ ଏସବୁ ପିଓର ନ୍ୟାଚୁରାଲ। କାହାକୁ ଦରକାର ଯଦି କମେଣ୍ଟ କରିବ, ଆମେ ପହଞ୍ଚେଇ ଦେବୁ।
ପଇସା ଫୋନ ପେ କରିଦବ, ଦେଖିବା ଜିନିଷ ଆର ବର୍ଷ ଆଡ଼ିକି ପହଞ୍ଚିବ ଯଦି ପହଞ୍ଚିବ।
ଯାହାକୁ ଦରକାର କମେଣ୍ଟ କର, ଆମେ ପହଞ୍ଚେଇ ଦେବୁ ତାଙ୍କ ଆଡ୍ରେସରେ। ହେଲା, କନ୍ଧମାଳର ସବୁ ନ୍ୟାଚୁରାଲ ପ୍ରଡକ୍ଟ।
କେମିତି ପ୍ଲାନ୍ କରୁଛନ୍ତି, କଣ କହୁଛନ୍ତି?
ସମୟକୁ ଟିକେ ପଚାରୁନ, ଆଦିବାସୀ ମେଳା ଆସି କ'ଣ ତାଙ୍କର ଏକ୍ସପିରିଏନ୍ସଟା କ'ଣ?
ସେ ଖଣ୍ଡଗିରି ମେଳା ହେଇଛି ମାଇ ଡିଅର।
ସରି, ଖଣ୍ଡଗିରି ମେଳା ଏଇଟା, ଆଦିବାସୀ ନୁହଁ।
ତ ଜାଣିପାରୁଥିବେ ଆଉ।
ଏବେ ଏଇଟା ଖିଆ ହବ, ପ୍ରୋସେସ ଚାଲିଛି। ସମୟ କହୁଛି 5ଟା, ସମୟ କହୁଛି 5ଟା, ଇଏ କହୁଛି ନା ମୁଁ 2ଟା ଦେବି। ଆମେ ଅଛୁ 5 ଜଣ, କିନ୍ତୁ ଆସୁ କହୁଛି କି ଇଏ କହୁଛି 5ଟା, 2ଟା ଖାଇଦେବା, 2ଟା ଆଡଜଷ୍ଟ କରିଦେବା। ହଉ, ସେ ପଇସା ଦଉଛି ଆଉ ଚଳେଇଦେବା, ଦୟା କର ଦାଦା ଉପରେ।
ପେମେଣ୍ଟ କରିବା ପାଇଁ ଆଗୁଆ ଦେଖୁନାହାନ୍ତି କେମିତିଆ।
ପେମେଣ୍ଟ କରୁଛି, ତା ପିନ୍ ଦେଖନ୍ତୁ ଆଉ ସବୁ ନେଇଯିବେ ପଇସା। ଓହୋ, ପିନ୍ଟା ସାଙ୍ଗେ ସାଙ୍ଗେ ମାରିକି ବନ୍ଦ କରିଦେଲୁ ବୋଧେ। କିଏ ନେଇଯାଉଛି ନା କଣ ତୋ ପଇସା?
ଆକାଉଣ୍ଟ ଗୋଟେ କଦଳୀ ଅଛି।
ଜଗନ୍ନାଥ ଆଜ୍ଞା। ହଁ, ଗୁଡ୍। କି ଦେଖୁନ ଅଭଦ୍ର।
କହିଲା ସେଟା ତେଲ ଗୁଡା ଖରାପ, ଖାଅ ନା, ଫେଟ୍ ହବ।
ଆଗେ ଷ୍ଟାର୍ଟ।
କହିଲା ଫେଟ୍ ହବ। କଣ ମୁଁ କଣ ଖାଇବି?
ଗାଈ ଦେଖିପାରୁଥିବେ ଆସିକି। ଟେଷ୍ଟ ଅଛି।
ସମୟ ଖା, ସମୟ।
ରାଜା କିଛି କହିପାରୁନାହାନ୍ତି, ଭୋଗ ବିକଳରେ ଖାଅ ଖାଅ।
ଧରିଥାଉ ନା, ମୁଁ ଧରିକି ଖାଇପାରିବିନି। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଦ
ଜାଣିଛ କଣ ପକେଇଦବ।
ଖାଇକି ଚାଲ, ଏଠି ଠିଆ ହେଇକି କଣ ଖାଇବା ନିଆ ଜରୁରୀ।
ହଁ।
ବାହାକୁ ପୋହା ହେଇଛି। ଗାଇଜ, ମୁଁ ଛାଡ଼ିକି ସେମାନେ କୁଆଡ଼େ ସବୁ ପଳେଇଛନ୍ତି। ମୁଁ ତ ଖୋଜୁଛି, ପାଉନି, କୁଆଡ଼େ ଗଲେ। ମୁଁ ଏଠି ଶୁଖିଲାଟାରେ ପାଣି ବୋତଲ ଧରି ବୁଲୁଛି, ସେମାନେ ସବୁ କୁଆଡ଼େ ପଳେଇଛନ୍ତି। ଫୋନ୍ ଲଗାଉଛି, ଉଠଉନା। ଏକା ବୁଲିବାକୁ ପଡୁଛି ଭାଇ। ଗାଇଜ, ଆମେ ପଇସା ନ କମେଇକି ମେଳା ଫେଳା ବୁଲୁଛୁ। ଇଏ କିନ୍ତୁ ଏତେ କମ ବୟସରୁ ପଇସା କମେଇବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆମମାନେ ଏବେ ପହଞ୍ଚି ଗଲୁଣି ରୁମ୍ରେ। ଏବେ ଖାଇବା ପିଇବା ହବ। ଏଇଠି 2 ଜଣ ମୋତେ ନ ଡାକିକି 2 ଚୋର ଖାଉଛନ୍ତି। ମୋ ଖାଇବା କାହିଁ? ମୋ ଖାଇବା ବାଢ଼ି ଦେଇକି 2 ଚୋର ଖାଇଲେଣି। ମୁଁ ଟିକେ ପାଣି ଭରିଦେଇ ଏଇଠି ମୋ ଖାଇବା ରଖିଦେଇଛନ୍ତି। ଭାତ ଅଣ୍ଡା ହେଇଛି। ଏବେ ଚାଲ ଖାଇବା। କେମିତିଆ ଟେଷ୍ଟ ଅଛି କିରେ? ଭଲ ଲାଗୁଛି? ହଁ, କାଇଁ ଦେଖିବା, କାଇଁ ଧଳା ଧଳା ଦେଖାଯାଉଛି ସବୁ।
ମସଲା କମ ହେଇଛି ଆଉ। ଗୁରୁ ଏଠି ହାଇଜିନିକ୍ ତ, ମୁଁ ବେଶୀ ତେଲ ମସଲା ହଉନି।
ଭଲ ଲାଗୁଛି, ଥଣ୍ଡା ହେଲାଣି ଆଉ ଆମ ଭୁଲ ପାଇଁ ବାର ଦେଇ ଆଉ ଖାଇଲେ ଆଉ କ'ଣ ହବ? ହଉ, ଖାଇସାରିଲେ ତାପରେ କ'ଣ କରିବା? ଖାଇସାରିଲେ ଶୋଇପଡ଼ିବା ନା? ଖାଇକି ଶୋଇପଡ଼ିବା। ହଉ, ପ୍ରବଳ ଭୋକ ହେଉଥିଲା, ପୁରା ପେଟେ ଖାଇଦେଲି। ଏବେ ଆଉ କିଛି ନାହିଁ, ଶୋଇପଡ଼ିବା।
କାଲି ଉଠିଲେ ଯାଇକି ଯାହା କାମ ଅଛି ପେଣ୍ଡିଂ କାମ କରିବା। ଏବେ ଶୋଇପଡ଼ିବା, ଆଉ କିଛି ନାହିଁ। ସମସ୍ତେ ଶୋଇଗଲେଣି ଯିଏ ଯାହାର। ମୁଁ ବି ଏବେ ଏଠି ଶୋଇବି, ରେଡ଼ି କଲିଣି। ଯଦି ଆଜିର ଭିଡ଼ିଓରେ କିଛି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତେବେ ଯାଏ, ଟିଲ୍ ଦେନ୍, ବାଏ ବାଏ।